କନ୍ଧମାଳ ଜିଲ୍ଲା,ଦାରିଙ୍ଗବାଡି ବ୍ଲକ ବ୍ରାହ୍ମଣୀଗାଁ ଥାନା ଅଧୀନସ୍ଥ ମାଣ୍ଡିପଙ୍କା ଗ୍ରାମରେ ଆମ୍ବ ଟାକୁଆ ଜାଉ ଖାଇ ଗୁରୁତର ହୋଇ କଟକ ଡ଼ାକ୍ତରଖାନାରେ ଟୁନି ମାଝୀ ଓ ଜିତା ମାଝୀ ଚିକିତ୍ସିତ ହେଉଥିଲେ। କଟକ ଡାକ୍ତରୀ ଟିମଙ୍କ ପ୍ରଚେଷ୍ଟା ସତ୍ତ୍ୱେ ଜିତା ମାଝୀଙ୍କ ଗତ ସୋମବାର ଦିନ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କଲେ। ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। ଟୁନି ମାଝୀ କଟକ ଡ଼ାକ୍ତରଖାନାରେ ଚିକିତ୍ସିତ ଅଛନ୍ତି। ଟୁନି ଏକ ପ୍ରକାର ଭଲ ଥିବା ପରିବାର ସଦସ୍ୟଙ୍କ ଠାରୁ ଜଣାପଡ଼ିଛି। ତଥାପି ଗ୍ରାମବାସୀ ଆଶଙ୍କାରେ ଚିନ୍ତିତ ରହିଥିବା ପ୍ରକାଶ ପାଇଛି। ଜିତା ମାଝୀଙ୍କ ମୃତ୍ୟୁ ଘଟଣାରେ ଜି ଉଦୟଗିରି ବିଧାୟକ ମଙ୍ଗଳବାର ଦିନ ମାଣ୍ଡିପଙ୍କା ଗ୍ରାମରେ ପହଞ୍ଚି ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ଭେଟି ସାନ୍ତୋନା ଦେବା ସହିତ ଗ୍ରାମର ସମସ୍ୟା ବୁଝି ଫେରି ଯାଇଥିଲେ। ଆଜି ମୃତକଙ୍କ ପରିବାରର 3 ଦିନିଆ କାର୍ଯ୍ୟକ୍ରମ ପାଇଁ ବିଧାୟକ 5000 ଟଙ୍କା ଆର୍ଥିକ ସହାୟତା ବ୍ଲକ ପ୍ରତିନିଧିଙ୍କ ପିଟର ଦିଗାଲ ମାଧ୍ୟମରେ ଦେଇଥିବା ଜଣାପଡ଼ିଛି। ଆଜି ବିଧାୟକ ପ୍ରତିନିଧି ପିଟର ଦିଗାଲଙ୍କ ସହିତ ବିନୋଦ ନାୟକ ଓ ରାଜ୍ୟ କଂଗ୍ରେସ ଏସସି ସେଲ୍ ସଦସ୍ୟ ପ୍ରଭଞ୍ଜ ନାୟକ ମାଣ୍ଡିପଙ୍କାରେ ପହଞ୍ଚି ଶୋକସନ୍ତପ୍ତ ପରିବାରକୁ ଆର୍ଥିକ ସହାୟତା ଦେଇଥିବା ଜଣାପଡ଼ିଛି। ବ୍ରାହ୍ମଣୀଗାଁରୁ ଲକ୍ଷ୍ମୀକାନ୍ତ ରାଜଗୁରୁଙ୍କ ରିପୋର୍ଟ, ଚେତନା ମିଡିଆ।